Welcome back to Lalima Nature Tips. ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର କି ଗଲ୍ ବ୍ଲାଡର ଅପରେସନ୍ ପରେ ସେମାନଙ୍କର ଅମ୍ଳପିତ୍ତ ସବୁବେଳେ ବଢ଼ିକି ରହେ। ମୋର ଜଣେ ସବସ୍କ୍ରାଇବର ଅଛନ୍ତି, ଯିଏକି ମୋତେ କମେଣ୍ଟ କରିଥିଲେ ଯେ ତାଙ୍କର ଗଲ୍ ବ୍ଲାଡର ଅପରେସନ୍ ପରେ ତାଙ୍କର ଅମ୍ଳପିତ୍ତ ସବୁବେଳେ ବଢ଼ିକି ରହୁଛି ଏବଂ ସିଏ ତା ପାଇଁ କିଛିଟା ଘରୋଇ ଉପଚାର ବି ଚାହୁଁଛନ୍ତି। ଆଜିର ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ ଯେ କାହିଁକି ଏପରି ହେଉଛି ଏବଂ ଆପଣ ଆ ପାଇଁ କ'ଣ କରିପାରିବେ। କେବଳ ଯେ ତାଙ୍କର ଏମିତି ହେଉଛି ସେମିତି ନୁହେଁ, ମୁଁ ଜାଣିବାରେ ଯେତେ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନଙ୍କର କି ଗଲ୍ ବ୍ଲାଡର ଅପରେସନ୍ ହେଉଛି, ଏଥିରେ ଦୁଇଟି କଥା ଅଛି। ଗୋଟେ ହେଲା ଗଲ୍ ବ୍ଲାଡରରେ ଯଦି ଆପଣଙ୍କର ଷ୍ଟୋନ୍ ହେଇଛି, କେବଳ ଷ୍ଟୋନ୍ ବାହାର କରାହେଇଛି। ଆଉ ଗୋଟେ କଥା ହେଲା ଟୋଟାଲି ଯଦି ଗଲ୍ ବ୍ଲାଡର ଆପଣଙ୍କର ପିତ୍ତକୋଷ ଟୋଟାଲି ଆପଣଙ୍କର ବାହାରି ଯାଇଛି। ଏ ଦୁଇଟା ଯାକ କେସ୍ରେ ହିଁ ଆପଣଙ୍କର ଅମ୍ଳପିତ୍ତ ସବୁବେଳେ ବଢ଼ିକି ରହେ। ଏଇଟା କେବଳ ତାଙ୍କ କଥା ନୁହେଁ, ଏଇଟା ଅନେକ ଲୋକଙ୍କର ପ୍ରୋବ୍ଲେମ୍ ଅଟେ। ତେବେ ଏମିତି କାହିଁକି ହେଉଛି, ତାର କିଛି କାରଣ ଆପଣଙ୍କୁ ଜାଣିବାକୁ ପଡ଼ିବ। ଯଦି କାରଣ ଆପଣ ଠିକରେ ବୁଝିପାରିବେ, ତାହେଲେ ନିଶ୍ଚୟ ଆପଣ ଘରୋଇ ଉପଚାର କରିପାରିବେ, ଯାହାଦ୍ୱାରା କି ଆପଣ ଏଇ ସମସ୍ୟାର ସମାଧାନ ପାଇଯିବେ। ଫାର୍ଷ୍ଟ ଆମେ ଜାଣିବା ଯେ ଗଲ୍ ବ୍ଲାଡର ଅପରେସନ୍ କାହିଁକି ହୁଏ। ଦେଖନ୍ତୁ, ଯେଉଁ ଷ୍ଟୋନ୍ କଥା କହିଲି, ଯେତେବେଳେ ଆପଣଙ୍କ ବଡ଼ିରେ କୋଲେଷ୍ଟ୍ରୋଲ ଅଧିକା ହେଇଯାଏ ଏବଂ ସେ କୋଲେଷ୍ଟ୍ରୋଲ ସବୁ ଆପଣଙ୍କର ପିତ୍ତକୋଷର ନଳୀରେ ଜମା ହେବାକୁ ଲାଗେ କିମ୍ବା ପିତ୍ତକୋଷରେ ଜମା ହେବାକୁ ଲାଗେ, ସେତେବେଳେ ଆପଣଙ୍କ ଷ୍ଟୋନ୍ ବାହାର କରିବା ଲାଗି ଅପରେସନ୍ କରିବାକୁ ପଡ଼େ। କିନ୍ତୁ ଯେତେବେଳେ ଆପଣଙ୍କର ଷ୍ଟୋନ୍ ଅଧିକ ଦିନ ରହିଯାଏ ଏବଂ ସିଭିୟର ଆକାର ଧାରଣ କରେ, ସେତେବେଳେ ଡକ୍ଟରମାନେ କହନ୍ତି ଯେ ଟୋଟାଲ ଆପଣଙ୍କର ଗଲ୍ ବ୍ଲାଡର ବାହାର କରିବାର ଅଛି। ଏମିତି ନାହିଁ ଯେ ଗଲ୍ ବ୍ଲାଡର ବାହାର କରିଦେଲେ କେହି ବଞ୍ଚେଇ ପାରିବେନି, ବଞ୍ଚେଇ ପାରିବେ, କିନ୍ତୁ ଗଲ୍ ବ୍ଲାଡର ଆମ ବଡି ପାଇଁ ନିହାତି ଦରକାର। ଯେତେବେଳେ ଆମେ ଖାଦ୍ୟ ଖାଇଥାଉ, ଖାଦ୍ୟ ହଜମ ହେବା ପାଇଁ ଆମ ବଡି ପିତ୍ତ ତିଆରି କରେ, ଯାହାକି ଆମ ଖାଦ୍ୟକୁ ହଜମ କରେ। ଗଲ୍ ବ୍ଲାଡର ଆପଣଙ୍କ ବଡିରେ ପିତ୍ତକୁ ଜମା କରିବାର କାମ କରେ। ଯେତେବେଳେ ଆପଣ ଖାଦ୍ୟ ଖାଇଥାନ୍ତି, ସେତେବେଳେ ହଜମ କରିବା ପାଇଁ ଯେଉଁ ପିତ୍ତ ଦରକାର, ସେଇଟାକୁ ଆପଣଙ୍କ ଗଲ୍ ବ୍ଲାଡର ପାଚନ ତନ୍ତ୍ର ପାଖକୁ ପଠାଇଥାଏ, ଯାହାଦ୍ୱାରା କି ଆପଣଙ୍କର ଖାଦ୍ୟ ହଜମ ହେଇଥାଏ। କିନ୍ତୁ ଯେତେବେଳେ ଆପଣଙ୍କ ବଡିରେ ଗଲ୍ ବ୍ଲାଡର ନଥିବ, ସେ କାମଟା ଆପଣଙ୍କ ଲିଭର କରିବ। କିନ୍ତୁ ଏଠି ଗୋଟେ କଥା ବୁଝିବାର ଅଛି, ଯେତେବେଳେ ଆପଣଙ୍କ ବଡିରେ ଗଲ୍ ବ୍ଲାଡର ଅଛି, ଭଲ କଣ୍ଡିସନରେ ଅଛି, ସେତେବେଳେ ଡାଇରେକ୍ଟ ଆପଣଙ୍କ ପାଚନ ତନ୍ତ୍ରକୁ ଗଲ୍ ବ୍ଲାଡର ପିତ୍ତ ପଠେଇଲା, ଯାହାଦ୍ୱାରା କି ଇଜିଲି ଆପଣଙ୍କର ଯେଉଁ ଖାଦ୍ୟ ସବୁ ରହିଛି ସେସବୁ ଡାଇଜେସନ୍ ହେଇଗଲା। କିନ୍ତୁ ଯେତେବେଳେ ଆପଣଙ୍କ ବଡିରେ ଗଲ୍ ବ୍ଲାଡର ନଥିବ, ସେ କାମକୁ ଲିଭର କରିବ, କିନ୍ତୁ ସେ କାମକୁ ଲିଭର କରିପାରିବ ଠିକ୍, କିନ୍ତୁ ଯେଉଁ ପ୍ରୋସେସ୍ ରହିଛି ଖାଦ୍ୟକୁ ହଜମ କରିବାର, ସେଇଟା ଟିକେ ଲେଟ୍ ହେବ, ଯାହାଦ୍ୱାରା କି ଆପଣଙ୍କର ଅମ୍ଳପିତ୍ତ ବଢ଼ିବାର ଦୋଷଟା ଦେଖାଯାଏ। ଏମିତି ନାହିଁ ଯେ ସେ ଖାଦ୍ୟକୁ ହଜମ କରିବା ପାଇଁ ଆପଣଙ୍କ ଲିଭର କାର୍ଯ୍ୟକ୍ଷମ ନୁହଁ, କାର୍ଯ୍ୟକ୍ଷମ ଅଟେ। କିନ୍ତୁ ଗୋଟେ କଥା ଏଠି ରହିଛି ଯେ ଆପଣଙ୍କ ବଡିରେ ଯେଉଁ ଗଲ୍ ବ୍ଲାଡର ଅଛି, ସେଇଟା ଯେଉଁ କାମ ପାଇଁ ଅଛି, ତାକୁ ଯଦି ବାହାର କରିଦିଆଯାଉଛି ଯେକୌଣସି କାରଣରୁ, ସେଇଟା ଆପଣଙ୍କ ଲିଭର କରୁଛି, ତେବେ ସେ କାମଟା ଟିକେ ତ ଲେଟ୍ ହେବ। ଯେମିତିକି କୌଣସି ସ୍ଥାନକୁ ଯଦି ଆପଣ ଡାଇରେକ୍ଟ ଯାଉଛନ୍ତି, ଅର୍ଥାତ୍ ଆପଣ ମନେ କରନ୍ତୁ ଆକାଶ ମାର୍ଗରେ କୌଣସି ସ୍ଥାନକୁ ଗଲେ ଆପଣ ଜଲ୍ଦି ପହଞ୍ଚିଯିବେ, କିନ୍ତୁ ସେଇ ସ୍ଥାନକୁ ଯଦି ଆପଣ ବାଇ ରୋଡ଼ ଯିବେ, ସେଇଟା ଆପଣଙ୍କର ଲେଟ୍ ହେବ। ଠିକ୍ ସେମିତି ଯେଉଁ କାମଟା ଡାଇରେକ୍ଟ ଆପଣଙ୍କ ଗଲ୍ ବ୍ଲାଡର କରୁଛି, ଯେଉଁଟାକି ଆପଣଙ୍କୁ ପାଚନ ତନ୍ତ୍ରରେ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରୁଛି, ସେଇଟା ଯଦି ଲିଭର କରିବ, ତେବେ ସେଇ ଖାଦ୍ୟଟା ଡେରିରେ ହଜମ ହେବ। ସେଥିପାଇଁ ହିଁ ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଇଥାଏ, ଯାହାଦ୍ୱାରା କି ଆପଣଙ୍କର ଅମ୍ଳପିତ୍ତ ବଢ଼ିବା କିମ୍ବା ଅମ୍ଳ ଦୋଷ ରହିବାର ପ୍ରୋବ୍ଲେମଟା ସବୁବେଳେ ରହୁଛି ଅପରେସନ୍ ପରେ। ଦେଖନ୍ତୁ, ଅମ୍ଳପିତ୍ତ ଯେଉଁ ରହିଛି ତାର ବିଭିନ୍ନ ପ୍ରକାର ହୋମ୍ ରେମେଡି ରହିଛି। ମୁଁ ଆଗରୁ ବି ଗୋଟେ ଭିଡ଼ିଓରେ ଏସବୁ ହୋମ୍ ରେମେଡି କହିଛି, ଆପଣ ଯଦି ଦେଖିନାହାନ୍ତି ତେବେ ନିଶ୍ଚୟ ଦେଖନ୍ତୁ। କିନ୍ତୁ ଏଠି ଗୋଟେ କଥା ଅଛି ଯେ ଆପଣଙ୍କର ଯଦି ଅପରେସନ୍ ହେଇଛି, ଗଲ୍ ବ୍ଲାଡର ଟୋଟାଲି ବାହାରି ଯାଇଛି, କିମ୍ବା ଯଦି ବି ଆପଣଙ୍କର ଷ୍ଟୋନ୍ ରହିଛି, ଷ୍ଟୋନ୍ କେବଳ ବାହାରିଛି, ଏ ଦୁଇଟା ଯାକ କେସ୍ରେ ଆପଣଙ୍କୁ ସମାନ ଡାଏଟ୍ ଫଲୋ କରିବାକୁ ପଡ଼ିବ। ମୋ ମତରେ ଏଠି ଆପଣ କୌଣସି ଘରୋଇ ଟିପ୍ସ ହେଲା କିମ୍ବା କୌଣସି ହୋମ୍ ରେମେଡି ହେଲେ ତାକୁ ତ ଆପ୍ଲାଏ ଯଦି ବି କରୁଛନ୍ତି, ଠିକ୍ ଅଛି, ଆପଣ ନିଶ୍ଚୟ ଏ କମେଣ୍ଟ ପଠାଇବା ଆଗରୁ ଆପ୍ଲାଏ କରିଥିବେ, ଏଇଟା ମୁଁ ଭଲ ଭାବରେ ଜାଣିଛି। କିନ୍ତୁ ଯଦି ଆପଣ କିଛିଟା ପ୍ରିକସନ୍ ନେଉଛନ୍ତି ବା ନିଜ ଖାଦ୍ୟରେ କିଛିଟା ପରିବର୍ତ୍ତନ କରୁଛନ୍ତି, ତେବେ ହୋମ୍ ରେମେଡି କରିବା ବିନା ବି ଆପଣଙ୍କର ସମସ୍ୟାର ସମାଧାନ ହେଇପାରିବ। ଏବେ ଚାଲନ୍ତୁ ଜାଣିବା ଯେ ଆପଣଙ୍କର ଯଦି ଅମ୍ଳପିତ୍ତ ସବୁବେଳେ ଅପରେସନ୍ ପରେ ବଢ଼ିକି ରହୁଛି, ତେବେ ଆପଣ କ'ଣ କରିବେ। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଏ ପର୍ଯ୍ୟନ୍ତ ଦେଖିଛନ୍ତି, ଆପଣ ନିଶ୍ଚୟ ଆଗକୁ ବି ଦେଖିବେ, ସେଇଟା ମୋର ବିଶ୍ୱାସ। ଏଠି ଆପଣଙ୍କୁ 5ଟି ସିମ୍ପଲ୍ ରୁଟିନ୍ ଫଲୋ କରିବାର ଅଛି ଆପଣଙ୍କ ଡେଲି ଲାଇଫ୍ରେ। ଯଦି ଆପଣ ଏଇ 5ଟି ରୁଟିନ୍କୁ ଫଲୋ କରୁଛନ୍ତି, ଦେଖିବେ ନିଶ୍ଚୟ ଆପଣଙ୍କ ସମସ୍ୟାର ଆପଣ ସମାଧାନ ପାଇଯିବେ। ଫାର୍ଷ୍ଟ ହେଉଛି ଆପଣ ସିମ୍ପଲ୍ ଖାଦ୍ୟକୁ ଫଲୋ କରନ୍ତୁ। ଅର୍ଥାତ୍ ଯଦି ଆପଣଙ୍କର ଅପରେସନ୍ ପରେ ସବୁବେଳେ ଗଲ୍ ବ୍ଲାଡରରେ ରହୁଛି ସମସ୍ୟା କିମ୍ବା ଆପଣଙ୍କର ଅମ୍ଳଦୋଷ ବଢ଼ିକି ରହୁଛି, ତେବେ ଆପଣ ସିମ୍ପଲ୍ ଖାଦ୍ୟ ଅର୍ଥାତ୍ ଲୋ ଫ୍ୟାଟ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ, ତେଲ ମସଲା ରାଗଯୁକ୍ତ ଖାଦ୍ୟକୁ ଟୋଟାଲି ଆଭଏଡ଼ କରିଦିଅନ୍ତୁ। ଲୋ ଫ୍ୟାଟ୍ ଯୁକ୍ତ ଖାଦ୍ୟ କ'ଣ ଯେ ଆପଣଙ୍କର ଯେଉଁ ଗୁରୁ ଖାଦ୍ୟ ରହିଛି ତାକୁ ଟୋଟାଲି ଆଭଏଡ଼ କରିବେ ଏବଂ ସିମ୍ପଲ୍ ଖାଦ୍ୟ ଖାଇବେ, ଯେମିତିକି ସିମ୍ପଲ୍ ଡାଲି ହେଲା, ସିମ୍ପଲ୍ ଭଜା ହେଲା, ଭର୍ତ୍ତା ହେଲା, ଏଇସବୁ ଖାଦ୍ୟକୁ ଆପଣ କିଛି ଦିନ ପାଇଁ ଖାଆନ୍ତୁ। ଦେଖିବେ ନିଶ୍ଚୟ ଆପଣଙ୍କର ଯେଉଁ ଅମ୍ଳ ଦୋଷ ରହିଛି ସେଇଟା ଧୀରେ ଧୀରେ କମିବାକୁ ଲାଗିବ। କାରଣ ଯେମିତି ମୁଁ କହିଲି ନା, ଯେତେବେଳେ ଗଲ୍ ବ୍ଲାଡର ଆପଣଙ୍କର ବାହାରି ଯାଉଛି କିମ୍ବା ଷ୍ଟୋନ୍ର ବି ଅପରେସନ୍ ହେଇଛି, ସେଠି ଯେତେବେଳେ ପ୍ରୋବ୍ଲେମ୍ ଆସୁଛି ଆପଣଙ୍କର ଲିଭର ସେଇ କାମଟା କରୁଛି, ପିତ୍ତକୁ ପଠାଉଛି ଆପଣଙ୍କର ଖାଦ୍ୟ ହଜମ କରିପାରେ, କିନ୍ତୁ ସେଇଟା ଟିକେ ଲେଟ୍ ପ୍ରୋସେସ୍। ତେଣୁ ଯେହେତୁ ଆପଣ ଯଦି ଗୁରୁ ପାକ ଖାଦ୍ୟ ଖାଇ ଦେଉଛନ୍ତି ଯେଉଁଟାକି ହଜମ କରିବାରେ ଲେଟ୍ ହେଉଛି, ସେଥିରେ ଆପଣଙ୍କର ଅମ୍ଳ ଦୋଷ ଏବଂ ଗ୍ୟାସ୍ର ପ୍ରୋବ୍ଲେମଟା ସବୁବେଳେ ରହିବ। କାରଣ ଯେହେତୁ ଆପଣଙ୍କର ଖାଦ୍ୟଟା ହଜମ ଲେଟ୍ରେ ହେଉଛି, ତେଣୁ ଏଇ ଯେଉଁ ପ୍ରୋବ୍ଲେମଟା ରହୁଛି ପାଚନ ତନ୍ତ୍ରରେ ବା ଡାଇଜେଷ୍ଟିଭ୍ ସିଷ୍ଟମରେ ଆର ଖରାପ ପ୍ରଭାବଟା ବି ପଡ଼ୁଛି। ସବୁବେଳେ ଆପଣ ଲୋ ଫ୍ୟାଟ୍ ଯୁକ୍ତ ଯଦି ଖାଦ୍ୟ ଖାଉଛନ୍ତି ଏବଂ ରାଗ ମସଲା ତେଲଯୁକ୍ତ ଅଏଲି ଫୁଡ଼୍ ଆକୁ ସବୁ ଆଭଏଡ଼ କରୁଛନ୍ତି, ଦେଖିବେ ନିଶ୍ଚୟ ଆପଣଙ୍କର ଯେଉଁ ଗ୍ୟାସ୍ ପ୍ରୋବ୍ଲେମ୍ ହେଲା କିମ୍ବା ଅମ୍ଳ ଦୋଷ ରହିଲା ସେଇଟା ଧୀରେ ଧୀରେ ଆପଣଙ୍କର କମିବାକୁ ଲାଗିବ। ଆଉ ଏମିତି ସମୟ ଆସିବ ଯେ ଟୋଟାଲି ଆପଣଙ୍କର କମି ହିଁ ଯିବ। ସେକେଣ୍ଡ ରୁଟିନ୍ ହେଲା ଆପଣ ନିଜ ଖାଦ୍ୟରେ ଅଧିକରୁ ଅଧିକ ଗ୍ରୀନ୍ ଭେଜିଟେବଲ୍ସ ମିଶାଇବେ, ପନିପରିବା ଫାଇବର ଯୁକ୍ତ ଖାଦ୍ୟକୁ ମିଶାଇବେ, କାର୍ବୋହାଇଡ୍ରେଟ୍କୁ ଟିକେ କମ୍ କରିଦେବେ। କାରଣ ଯେଉଁ କାର୍ବୋହାଇଡ୍ରେଟ୍ ରହିଛି, ଭାତ ରହିଛି, ସେଟା ବି ଗୁରୁପାକ ଖାଦ୍ୟ ଭିତରେ ଯାଉଛି, ଷ୍ଟାର୍ଚ ସେଟା, ତେଣୁ ତାକୁ ଟିକେ କମେଇ ଦେଇକି ଆପଣ ଫାଇବର ଯୁକ୍ତ ଖାଦ୍ୟ, ବିଭିନ୍ନ ପ୍ରକାର ତନ୍ତୁ ଜାତୀୟ ଖାଦ୍ୟ ରହିଛି, ଶିମ ହେଲା, ସଜନା ଛୁଇଁ ହେଲା, ସେଇ ସବୁ ଖାଦ୍ୟକୁ ଆପଣ ଅଧିକରୁ ଅଧିକ ନିଜ ରୁଟିନ୍ରେ ଫଲୋ କରନ୍ତୁ ଏବଂ ପନିପରିବା ଯେଉଁ ରହିଛି ତାକୁ ବି ଅଧିକରୁ ଅଧିକ ଖାଆନ୍ତୁ। ଯଦି ଆପଣ ଆକୁ ଅଧିକରୁ ଅଧିକ ଖାଉଛନ୍ତି, ଆପଣଙ୍କୁ ଭିଟାମିନ୍ସ ମିନେରାଲ୍ସ ସବୁ ମିଳିଲା, ପ୍ଲସ୍ ଏଥିରେ ଆପଣଙ୍କୁ ଏନର୍ଜି ବି ମିଳିଯିବ, ପ୍ଲସ୍ ଆପଣଙ୍କର ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମ୍ ରହିଛି ସେଇଟା ବି ଧୀରେ ଧୀରେ ଇମ୍ପ୍ରୁଭ୍ ହେବାକୁ ଲାଗିବ ଏବଂ ଏଇଟା ବି ବହୁତ ସହଜରେ ହଜମ ବି ହେଇଯିବ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ଅମ୍ଳ ଦୋଷ ରହିଛି ସେଇଟା ଧୀରେ ଧୀରେ କମିବାକୁ ଲାଗିବ ଏବଂ ଆପଣଙ୍କର ଯେଉଁ ଏନର୍ଜିଟିକ୍ ଫିଲ୍ କରୁନାହାନ୍ତି ଅପରେସନ୍ ପରେ, ଆପଣଙ୍କୁ ହାଲିଆ ଲାଗୁଛି, ଆପଣଙ୍କ ବଡ଼ିକୁ ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ଦରକାର, ସେଥିପାଇଁ ଆପଣଙ୍କୁ ବିଭିନ୍ନ ପ୍ରକାର ଫ୍ୟାଟ୍ ଯୁକ୍ତ ଖାଦ୍ୟ ଖାଇବା ପାଇଁ ଲୋକମାନେ କହୁଥିବେ, କିନ୍ତୁ ତାକୁ ନ ଖାଇକି ଯଦି ଆପଣଙ୍କର ଅମ୍ଳ ଦୋଷ ରହୁଛି ତାକୁ ନ ଖାଇକି ଯଦି ଆପଣ ପନିପରିବା ବି ସଫିସିଏଣ୍ଟ ମାତ୍ରାରେ ଖାଉଛନ୍ତି, ତାହେଲେ ବି ସେମ୍ ଏନର୍ଜି ଲେଭେଲ୍ ଏବଂ ସେମ୍ ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ଆପଣଙ୍କୁ ଠିକ୍ ଭାବରେ ମିଳିବାକୁ ଲାଗିବ। ନମ୍ବର 3ରେ ଆସୁଛି ମିଠା ବି ଯଦି ଖାଇବାକୁ ଆପଣ ଭଲ ପାଆନ୍ତି ତେବେ ମିଠାକୁ ବି ଏ ସମୟରେ ଟିକେ ଆଭଏଡ଼ କରନ୍ତୁ, କାରଣ ମିଠା ବି ଯଦି ଆପଣ ଖାଉଛନ୍ତି ସେଟା ବି ଟିକେ ଡେରିରେ ହଜମ ହୁଏ। ମିଠା ଭିତରେ ଯଦି ଆପଣଙ୍କର କ୍ଷୀରି ଆସୁଛି କିମ୍ବା ଅନ୍ୟ ଯେକୌଣସି ସୁଇଟ୍ ଡିସ୍ ଆସୁଛି, ସେସବୁ ଖାଦ୍ୟ ବି ଆପଣଙ୍କ ପେଟରେ ଗ୍ୟାସ୍ ପ୍ରୋବ୍ଲେମଟା ଦେବ, ଯାହାଦ୍ୱାରା କି ଆପଣଙ୍କୁ ଆମ୍ବିଳା ଢିକାର, ଅମ୍ଳ ଦୋଷ ଭଳି ସମସ୍ୟାଟା ରହିବ। ବିଶେଷ କରି ରାତିରେ ଯଦି ଆପଣ ଖାଇସାରିବା ପରେ ମିଠାକୁ ଖାଇବାକୁ ଇଚ୍ଛା କରୁଛନ୍ତି ତେବେ ଖାଆନ୍ତୁନି, ସେମିତି କିଛି ଦିନ ପାଇଁ ଆପଣ ଆଭଏଡ଼ କରିଦିଅନ୍ତୁ। ଯେକୌଣସି ଅପରେସନ୍ ଆପଣ ହେଉଛନ୍ତି, ଗଲ୍ ବ୍ଲାଡର ହେଉ କିମ୍ବା ଯେକୌଣସି ଅପରେସନ୍ ହେଉ, କେବଳ ଷ୍ଟୋନ୍ ରିମୁଭାଲ୍ ଅପରେସନ୍ରେ ବି ଆପଣ ଯଦି ମିଠାକୁ ଟିକେ ଆଭଏଡ଼ କରିଦେଉଛନ୍ତି କିଛି ଦିନ ପାଇଁ, ଦେଖିବେ ନିଶ୍ଚୟ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଇମ୍ପ୍ରୁଭ୍ କରିବ, କାରଣ ମିଠାଟା ବି ଆପଣଙ୍କର ଗ୍ୟାସ୍କୁ ବଢ଼େଇ ଦିଏ। ସେଥିପାଇଁ ଆପଣଙ୍କୁ ଯଦି ଗ୍ୟାସ୍ ଆଉ ଅମ୍ଳ ଦୋଷ କମିବାକୁ ଅଛି, ମିଠାକୁ ବି ଆପଣଙ୍କୁ ଆଭଏଡ଼ କରିବାକୁ ପଡ଼ିବ। ନା ଆପଣ ଛୋଟ ଛୋଟ ମିଲ୍ ଖାଆନ୍ତୁ। ଛୋଟ ଛୋଟ ମିଲ୍ର ଅର୍ଥାତ୍ ହେଲା ଯେ ଆପଣ ଯଦି ଦିନକୁ 3ରୁ 4 ଥର ଖାଉଛନ୍ତି, ଫୁଲ୍ ପ୍ଲେଟ୍ ମିଲ୍ ଖାଉଛନ୍ତି, ପେଟ ଭର୍ତ୍ତି କରି ଖାଉଛନ୍ତି, ତେବେ ବି ଆପଣଙ୍କର ହଜମ ଶକ୍ତି ଟିକେ ଯେହେତୁ ଅପରେସନ୍ ପରେ କମ୍ ଅଛି, ଅମ୍ଳ ଦୋଷଟା ରହିବ। ତେଣୁ ଆପଣ ମିଲ୍କୁ ଡିଭାଇଡ଼ କରିଦିଅନ୍ତୁ। ଯଦି ଆପଣ ଦିନକୁ 3ରୁ 4 ଥର ଖାଉଛନ୍ତି, ସେଇ ମିଲ୍କୁ ଆପଣ ହାଫ୍ ହାଫ୍ ଡିଭାଇଡ଼ କରିକି 7ରୁ 8 ଥର ଖାଆନ୍ତୁ। ଆ ଦ୍ୱାରା ଆପଣଙ୍କର କ'ଣ ହେବ ନା, ଯେଉଁ ଖାଦ୍ୟ ଖାଉଛନ୍ତି ଅଧା ପାକସ୍ଥଳୀ ଫୁଲ୍ କରିକି ଆପଣ ଖାଇଲେ ଆଉ ଅଧା ପାଣି ପିଇଲେ, ସେଥିରେ ଆପଣଙ୍କର ପେଟ ବି ଫୁଲ୍ ହେବା ପରି ଲାଗିବ ଏବଂ ହଜମ ବି ବହୁତ ଜଲ୍ଦି ହେଇଯିବ। ଏଥିରେ ଆପଣଙ୍କର ଅମ୍ଳ ଦୋଷ ବି ରହିବନି। ତେଣୁ ଯଦି ଡିଭାଇଡ଼ କରିକି ଆପଣ ଛୋଟ ଛୋଟ ମିଲ୍ ଖାଉଛନ୍ତି, ଏଇଟା ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ବହୁତ ମାତ୍ରାରେ ଇମ୍ପ୍ରୁଭ୍ କରିବ ଏବଂ ଆପଣଙ୍କର ଲିଭର ଉପରେ ଯେଉଁ ପ୍ରେସରଟା ପଡ଼ୁଛି ଖାଦ୍ୟକୁ ହଜମ କରିବାରେ, ସେଟା ବି ଆଉ ହେବନି, ଅମ୍ଳ ଦୋଷ ତ ସେମିତି ବି କମିଯିବ। ନମ୍ବର 5 ରୁଟିନ୍ରେ ଆସୁଛି ହାଲକା ୱାକିଂ କରନ୍ତୁ। ଅପରେସନ୍ ପରେ ଆପଣ କୌଣସି ଏକ୍ସରସାଇଜ୍ କରିବେନି ସେଟା ମୁଁ ଜାଣିଛି, କିନ୍ତୁ ଯଦି ଆପଣ ହାଲକା ୱାକିଂ ବି କରୁଛନ୍ତି, ବାହାରକୁ ବି ଯଦି ଯାଉଛନ୍ତି ୱାକିଂ କରିବା ପାଇଁ ବହୁତ ଭଲ। ଯଦି ଆପଣ ବାହାରକୁ ବି ଯାଇପାରୁନାହାନ୍ତି ଆଉ ଘରେ ରହୁଛନ୍ତି, ଘରେ ଆପଣଙ୍କର ବେଶୀ ଟାଇମ୍ ଯାଉଛି, ସେଥିରେ ବି ଆପଣ ହାଲକା ଫୁଲକା ଘରେ ଏକ୍ସରସାଇଜ୍ କରିପାରିବେ, ହାଲକା ଫୁଲକା ୱାକିଂ ଆପଣ କରିପାରିବେ, ନିଜ ଗାର୍ଡ଼େନରେ ବି ଏପଟ ସେପଟ ହେଇପାରିବେ, ଘର ଆଗରେ ଯେଉଁ ରାସ୍ତା ଅଛି ସେଠି ବି ଆପଣ ହାଲକା ୱାକିଂ କରିପାରିବେ। ଏଥିରେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଯେଉଁ ହଜମ ଶକ୍ତି ରହିଛି ସେଇଟା ଧୀରେ ଧୀରେ ଇମ୍ପ୍ରୁଭ୍ ହେବାକୁ ଲାଗିବ ଏବଂ ଯେଉଁ ଅମ୍ଳ ଦୋଷ ରହିଛି ସେଟା ବି କମିବାକୁ ଲାଗିବ। କାରଣ ଯଦି ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି ଆଦୌ ରହିବନି, ଆପଣ କହିବେ ଯେ ଅପରେସନ୍ ପରେ ମୋତେ ଟୋଟାଲି ରେଷ୍ଟ କରିବାର ଅଛି, ମୋର ଫିଜିକାଲ୍ ଆକ୍ଟିଭିଟି କିଛି ବି କରିବା ଦରକାର ନାହିଁ, ସେଥିରେ ଆପଣଙ୍କର ବଡି ଟୋଟାଲି ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ରହିଛି ସିଏ ଧୀରେ ଧୀରେ ତାର କାର୍ଯ୍ୟକ୍ଷମତା କମେଇଦେବ।
ତେଣୁ ଏଥିରେ ହଜମ ଶକ୍ତି ବି ଅଛି, ଆପଣଙ୍କ ପାଚନ ତନ୍ତ୍ର ବି ଅଛି। ତେଣୁ ତା ପାଇଁ ବି ଫିଜିକାଲ ଆକ୍ଟିଭିଟି ଟିକେ ଟିକେ ଦରକାର ପଡ଼ୁଛି। ଆପଣ କିଛି ବି କାମ ନ କରିକି ଯଦି ଆପଣ ହାଲକା ୱାକିଂ ବି କରୁଛନ୍ତି, ସେଟା ବି ଆପଣଙ୍କର ପାଚନ ତନ୍ତ୍ର ଯେଉଁ କ୍ରିୟା ରହିଛି ତାକୁ ଧୀରେ ଧୀରେ ଇମ୍ପ୍ରୁଭ୍ କରିବ, ଯାହାଦ୍ୱାରା କି ଆପଣଙ୍କର ଅମ୍ଳ ଦୋଷଟା ଯେଉଁ ରହୁଛି ସେଇଟା ଧୀରେ ଧୀରେ କମିବାକୁ ଲାଗିବ। ଯଦି ଏସବୁ ରୁଟିନ୍ କରିବା ସତ୍ତ୍ୱେ ବି ଆପଣଙ୍କର ଅମ୍ଳପିତ୍ତ ବଢ଼ିକି ରହୁଛି, ତେବେ ନିହାତି ହୁଏତ ଆପଣଙ୍କର କୌଣସି ମେଡ଼ିସିନ ଯୋଗୁଁ ଏଇ ପ୍ରୋବ୍ଲେମଟା ରହୁଥାଇପାରେ। କାରଣ ଯେକୌଣସି ଅପରେସନ୍ ପରେ ଡକ୍ଟରମାନେ ବିଭିନ୍ନ ପ୍ରକାର ମେଡ଼ିସିନ ଦେଇଥାନ୍ତି ଖାଇବାକୁ, ବିଭିନ୍ନ ପ୍ରକାର ମେଡ଼ିସିନର ତାର ସାଇଡ଼୍ ଇଫେକ୍ଟ ବି ଅଛି। ସେ ସାଇଡ଼୍ ଇଫେକ୍ଟ ଯୋଗୁଁ ବି ବେଳେବେଳେ ଅମ୍ଳପିତ୍ତ ଦୋଷ ରହେ। ତେଣୁ ଯଦି ଏ 5ଟା ରୁଟିନ୍ ଫଲୋ କରିବା ପରେ ବି ଆପଣଙ୍କର ଅମ୍ଳପିତ୍ତର ଦୋଷଟା ରହୁଛି, ଆପଣ ଜାଣିପାରୁଛନ୍ତି, ତେବେ ନିଶ୍ଚୟ ଆପଣଙ୍କ ମେଡ଼ିସିନରେ କୌଣସି ପ୍ରୋବ୍ଲେମ୍ ଅଛି କିମ୍ବା ତା ଯୋଗୁଁ ଆପଣଙ୍କ ଅମ୍ଳପିତ୍ତ ବଢ଼ିକି ରହୁଛି, ସେଇଟା ଆପଣଙ୍କ ଡକ୍ଟରଙ୍କ ସାଙ୍ଗରେ ଆପଣ କନସଲ୍ଟ କରିପାରିବେ। କିନ୍ତୁ ଯେତିକି ମୁଁ ବୁଝିଛି, ଏସବୁ ଯେଉଁ ରୁଟିନ୍ ରହିଛି ଆକୁ ଯଦି ଆପଣ ଫଲୋ କରୁଛନ୍ତି, ତେବେ କୌଣସି ବି ପ୍ରକାର ଆପଣଙ୍କୁ ହୋମ୍ ରେମେଡ଼ି କରିବା କିଛି ବି ଦରକାର ନାହିଁ। ହୋମ୍ ରେମେଡ଼ି କେତେବେଳେ କରନ୍ତି? ଯେତେବେଳେ ଆପଣଙ୍କର ଗଲବ୍ଲାଡରରେ କୌଣସି ପ୍ରୋବ୍ଲେମ୍ ହେଇନି କିମ୍ବା ରିମୁଭାଲ୍ ହେଇନି, ଆଉ ସେଠି ଆପଣ ହୋମ୍ ରେମେଡ଼ି କରିପାରିବେ। କିନ୍ତୁ ଯେହେତୁ ଆପଣଙ୍କର ଗଲବ୍ଲାଡରରେ ସମସ୍ୟା ଥିଲା, ଆପଣ ତାକୁ ବାହାର କରିଛନ୍ତି ଅପରେସନ୍ ଦ୍ୱାରା, କିମ୍ବା ଷ୍ଟୋନ୍ ବାହାରିଛି, ଯଦି ଆପଣଙ୍କର ଗଲବ୍ଲାଡରରେ ହିଁ ଅପରେସନ୍ ହେଇଛି କିମ୍ବା କୌଣସି ଅସୁବିଧା ହେଇଛି, ତେବେ କୌଣସି ହୋମ୍ ରେମେଡ଼ି କରିବାର କିଛି ଫାଇଦା ହିଁ ନାହିଁ। ଆପଣ ନିଜର ଡାଏଟ୍ ଫଲୋ କରନ୍ତୁ, ଯେମିତି ମୁଁ ରୁଟିନ୍ କହିଲି, ଏଇସବୁ ରୁଟିନ୍କୁ ଫଲୋ କରିକି ଆପଣ ନିଜର ଲାଇଫଷ୍ଟାଇଲ୍କୁ ଟୋଟାଲ୍ ସିମ୍ପଲ୍ ରଖନ୍ତୁ, ଖାଦ୍ୟକୁ ଟୋଟାଲ୍ ସିମ୍ପଲ୍ ରଖନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କର ଯେଉଁ ଅମ୍ଳପିତ୍ତ ବଢ଼ିବାର ଦୋଷଟା ରହିଛି ସେଇଟା ଧୀରେ ଧୀରେ କମିବାକୁ ଲାଗିବ। ଏବଂ ଯେତେବେଳେ ବର୍ଷେ ଦେଢ଼ ବର୍ଷ ଗଲା ପରେ ଆପଣ ଟୋଟାଲି ଏଇ ରୁଟିନ୍ରେ କଣ୍ଟିନ୍ୟୁ କରୁଛନ୍ତି, ଏଇଟା ଆପଣଙ୍କ ଅଭ୍ୟାସରେ ବି ପରିବର୍ତ୍ତନ ହେଇଯିବ, ଏଥିରେ ଆପଣଙ୍କର ବିଭିନ୍ନ ପ୍ରକାର ଫାଇଦା ବି ହେବ। ଲାଷ୍ଟରେ ଆଉ ଥରେ ରିକ୍ୱେଷ୍ଟ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଏବଂ ଏଇପରି ହେଲ୍ଥ ଟିପ୍ସ ଆପଣ ନିଶ୍ଚୟ ପାଇପାରିବେ। ଯଦି ଆପଣଙ୍କର କୌଣସି ଡାଉଟ୍ ଅଛି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି କୌଣସି କ୍ୱେଶ୍ଚନ୍ ଅଛି ସେଟା ବି ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଜି ପାଇଁ ଏତିକି।